ପିଲାମାନେ, କମ୍ପ୍ୟୁଟର ଫ୍ୟୁଚର ଅଫ୍ ଏଜୁକେସନ୍ଟା, ଏଜୁକେସନ୍ କମ୍ପ୍ୟୁଟରର ସମ୍ପର୍କ କ'ଣ? ଏଜୁକେସନ୍ ଆମେ ଜାଣିଛନ୍ତି, 10th, 8, 9, school life, college life, ଆଉ +3 କରିଛନ୍ତି, +2 କରିଛନ୍ତି। କିନ୍ତୁ କମ୍ପ୍ୟୁଟରର ଏଜୁକେସନ୍ ଅତି ଗୁରୁତ୍ୱପୂର୍ଣ୍ଣ କାହିଁକି? ମୁଁ ସେଇଟା ବହୁତ ଭିଡ଼ିଓରେ ମାଧ୍ୟମରେ ତୁମେ ଜାଣିଥିବ। ମୁଁ ସେଇଟା ଓଡ଼ିଆ ଲାଙ୍ଗୁଏଜ ମାଧ୍ୟମରେ ଏଇଟା କହୁଛି। ପିଲାମାନେ, ଫାଷ୍ଟ ବୁଝ, କମ୍ପ୍ୟୁଟରଟା ପଢ଼ିବା କାହିଁକି ଏତେ ଜରୁରୀ। ମାଇଣ୍ଡରେ ଆସୁଥିବ, ରିୟାଜ ସାର୍ ପଢ଼ୁଛନ୍ତି କମ୍ପ୍ୟୁଟର, କ'ଣ ଏତେ ଜରୁରୀ ହେଲା? ରିୟାଜ ସାର୍ କମ୍ପ୍ୟୁଟର କାହିଁକି ପଢ଼େଇଲେ? ଏଇଟା ଆସୁଥିବ ମାଇଣ୍ଡରେ, ଏଇଟା କାହିଁକି? ଫାଷ୍ଟ ବହୁତ ଜାଗା ତୁମେ ସେକ୍ଟରକୁ ଯାଉଥିବ। ମୁଁ କାହା କେଉଁ ଏଜୁକେସନ୍ ବା କାହା କ୍ୟାରିୟର ବିରୁଦ୍ଧରେ, କେଉଁ କ୍ୟାରିୟର ବିଷୟରେ ମୁଁ କହିବାକୁ ଚାହୁଁନି। ପିଲା, କମ୍ପ୍ୟୁଟର ଗୋଟିଏ ଏମିତି ଗୋଟେ ଏଜୁକେସନ୍, ଗୋଟେ ପିଲର୍ସ, ଯେମିତି ଗୋଟେ ଘର ବିଲ୍ଡିଙ୍ଗସ୍। ତମେ ବହୁତ ସୁନ୍ଦର, ବହୁତ ଉପର ଭାଗ, ବହୁତ ଉନ୍ନତମାନ ଘର ତିଆରି କରିପାରିବ, କିନ୍ତୁ ଯଦି ତୁମ ପାଖରେ ପିଲର ଯଦି ମଜବୁତ ନାହିଁ, ପିଲରରେ ପାୱାର ଷ୍ଟ୍ରଙ୍ଗ ନାହିଁ, ତ କିଛି ମତଲବ ନାହିଁ ତୁମ ଡିଜାଇନ୍ କରିବା, ମାର୍ବଲ୍ସ ଲଗାଇବା, ଟାଇଲ୍ ଲଗାଇବା। କାହିଁକି ମୁଁ ଏଇଟା କହିଲି? କମ୍ପ୍ୟୁଟର ରିଲେଟେଡ଼ ମୁଁ ପାଠ ପଢ଼ିଲା ବେଳେ ମୁଁ ତୁମକୁ ପିଲର୍ସ ବିଲ୍ଡିଂ ଭିତରେ କାହିଁକି ତୁମକୁ କହିବି? କାହିଁକି ଗୋଟିଏ ପାଠ ଘର, ତମ ନିଜର ଘରଟା ଅଛି ଅତି ସୁନ୍ଦର, ତମେ ବହୁତ ପାଠ ପଢ଼ୁଛ, +3 କରୁଛ, PG କରୁଛ, PhD ପର୍ଯ୍ୟନ୍ତ ପାଠ ପଢ଼ୁଛ, କିନ୍ତୁ ଯଦି ପିଲର ମଜବୁତ ନାହିଁ, ଯଦି ଯେକୌଣସି ମାଧ୍ୟମରେ ତୁମର ଯଦି କିଛି ପ୍ରୋବ୍ଲେମ୍ ଆସେ, ତୁମ ପାଖରେ ସ୍କିଲ୍ ନାହିଁ, ଯଦି କମ୍ପ୍ୟୁଟର କୋର୍ସଟା ତୁମ କମ୍ପ୍ୟୁଟର ନଲେଜ ତୁମ ପାଖରେ ଥିବ, କୌଣସି ଜାଗାରେ ଗୋଟେ ସମ୍ମାନ ସହିତ ଚେୟାରରେ ତୁମେ ଦୁଇ ପଇସା ରୋଜଗାର କରିପାରିବ। ମୁଁ ଏଇଟା କାହିଁକି କହୁଛି? ସମସ୍ତଙ୍କର ପିଲାମାନଙ୍କର ଗୋଟେ ମୋଟିଭେଟ୍ କରିବା ପାଇଁ ଆଜି ମୁଁ ଆସିଲି। କାହିଁକି ଆଜି ତ ମୁଁ କ୍ଲାସ୍ ଜାଣିପାରୁଥିବ ବ୍ୟାକଗ୍ରାଉଣ୍ଡରୁ, କ୍ଲାସ୍ ଆଜି ମୁଁ କରୁନି। କ୍ଲାସ୍ କରିଥାନ୍ତେ ଆମର ହ୍ୱାଇଟ୍ ବୋର୍ଡ଼ ରହିଥାନ୍ତା ପଛରେ। ଏତିକି ମୁଁ କହୁଛି ପିଲାମାନେ ତୁମକୁ, କମ୍ପ୍ୟୁଟରଟା ଲାଇଫରେ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ତୁମେ ମେଡ଼ିକାଲ ଯାଅ, ଫାଷ୍ଟ ଥିଲା ଗୋଟେ ରେଜିଷ୍ଟର, ଯାଉଥିବ, ନାଁ ପଚାରିଥିବେ, ବୟସ। ଆଜି ଆଉ ଅଛି ନା? ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଅ, ଆଉ ନାହିଁ। ତାର ୱାର୍କର କୁଆଡ଼େ ଗଲେ? ସେମାନଙ୍କର ୱାର୍କର କୁଆଡ଼େ ଗଲେ? ଗୋଟେ ଭାବିନିଅ, ଗୋଟେ ମ୍ୟୁନିସିପାଲିଟି ଯାଅ, ଗୋଟେ ରାସନ କାର୍ଡ଼ କରିବା ପାଇଁ ଲୋକ ଯାଉଥିଲେ, ନେଉଥିଲେ, ରେଜିଷ୍ଟର ମେଣ୍ଟେନ୍ କରୁଥିଲେ, ଗୋଟେ ଏମ୍ପ୍ଲୟ ରହୁଥିଲା। ତାପରେ ସେ ଆଧାର କାର୍ଡ଼ ଭେରିଫାଏ କରିବା ପାଇଁ ଗୋଟେ ଏମ୍ପ୍ଲୟି, ତାପରେ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ଗୋଟେ ଏମ୍ପ୍ଲୟି, ତାପରେ ନେକ୍ସଟ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି 10ଟା ଲୋକ ବସିଥିବେ। କିନ୍ତୁ ଆଜି ଏମିତି ଯୁଗ ହେଇଗଲା, କମ୍ପ୍ୟୁଟର ଗୋଟେ ଏମ୍ପ୍ଲୟିରେ ଟୋଟାଲ ତୁମର ରାସନ କାର୍ଡ଼ ପ୍ରିଣ୍ଟ କରିଦେଇ ଦେଉଛି। ଏଇଟା ଟେକ୍ନୋଲୋଜି ଡେଭଲପ୍। କାହିଁକି? ସେଥିପାଇଁ ମୁଁ କହିଲି, ଯଦି ତୁମ ଘର ସୁନ୍ଦର କରିବାକୁ ଅଛି, ତୁମ ଲାଇଫଟାକୁ ଯଦି ଅତି ସୁନ୍ଦର ଭାବରେ ଗୋଲ୍ ଆଚିଭ୍ କରିବାର ଅଛି, ତୁମେ ଲାଇଫରେ କମ୍ପ୍ୟୁଟର ନଲେଜ ନେବା ବହୁତ ଜରୁରୀ। ଯେକୌଣସି ଜାଗାରେ ଏଟା ନୁହେଁ ରିୟାଜ ସାର୍ କମ୍ପ୍ୟୁଟର ସେଣ୍ଟର ଖୋଲିଛନ୍ତି ବୋଲିକି ରିୟାଜ ସାର୍ ପାଖରେ ଗୁରୁତ୍ୱପୂର୍ଣ୍ଣ। No, all over India, Odisha ସାରା ତୁମେ ଯେକୌଣସି ଜାଗାକୁ ଯାଅ, କିନ୍ତୁ ପ୍ରତି ପିଲା କତିରୁ ତୁମର ଭିତରେ କମ୍ପ୍ୟୁଟର ନଲେଜ ହେବା ବହୁତ ଜରୁରୀ। ଏଇଟା ଗୋଟେ କନସେପ୍ଟ। ସେକେଣ୍ଡ ପାର୍ଟଟା ତ କମ୍ପ୍ୟୁଟର ଶିଖିଲେ ସାର୍ ଆମକୁ ମିଳିବ କ'ଣ? କ'ଣ ଚାକିରି ଦେଇଦେବେ ତୁମେ? ସେଟା ମୁଁ କ୍ଲିୟର କରୁଛି ତୁମକୁ। କମ୍ପ୍ୟୁଟର ଚାକିରି ନୁହେଁ। କମ୍ପ୍ୟୁଟର ଶିଖିଯାଅ, କ'ଣ ମୁଁ ରିୟାଜ ସାର୍ କହିଦେଲେ କମ୍ପ୍ୟୁଟର ଶିଖିଯାଅ ଚାକିରି ମିଳିଯିବ? ନୋ। କମ୍ପ୍ୟୁଟର ତୁମର ଗୋଟେ ପାୱାର। ତୁମ ପାଖରେ ପିଲର ମଜବୁତ, ତମେ ଯେତେ ମଜବୁତ ହେଇକି ଠିଆ ହେଇଥିବ, ଘର ଦିତାଲା ବନାଅ, ମାର୍ବଲ୍ସ ଲଗାଅ, ଫେର ଭାଙ୍ଗି ଦିଅ, ଫେର ଡିଜାଇନ୍ କର, କିଛି ଫରକ ପଡ଼ିବ। କାହିଁକି? ତୁମ ପାଖରେ ନଲେଜ ଅଛି, ସ୍କିଲ୍ ଅଛି, ଡେଭଲପ୍ ଅଛି ତୁମ ପାଖରେ। ଯେଉଁଠି ଠିଆ ହେବ, ସମ୍ମାନ ସହିତ 20-25 ହଜାର ଟଙ୍କା ଦରମା ପାଇବ। ତାପରେ ମୁଁ କହିଥିଲି ଫାଷ୍ଟ କ'ଣ? ଫ୍ୟୁଚର୍ସ। 2030 ସୁଦ୍ଧା ଯେମିତି ଟେକ୍ନିକାଲ ହେଉଛି, ଆଉ ଥିବେନି ଆଉ କେହି। ସେଥିପାଇଁ ବହୁତ ରିକ୍ୱେଷ୍ଟ କରି କହୁଛି, ପିଲାମାନେ ନିଜ ଲାଇଫକୁ ଟିକେ ଟେକ୍ନିକାଲ ଆଡ଼କୁ ନିଅ। ଲାଇଫରେ ବହୁତ ଜରୁରୀ। ଆଜି ବି ମୁଁ କହୁଛି, କାହାକୁ ଆକ୍ଷେପ କରିକି ମୁଁ କହୁନି, ଆଜି ବି ଏମିତି ଆମର ଓଡ଼ିଶାରେ ଅଛନ୍ତି ପିଲାମାନେ, ବହୁତ ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟେ ଆଧାର କାର୍ଡ଼ ପ୍ରିଣ୍ଟ ପାଇଁ ଲାଇନରେ ଲଗାଉଛନ୍ତି। କାହିଁକି? ପାଠ ପଢ଼ୁଛ ତମେ, ବାପାଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ, ତ କାହିଁକି ଜନସେବା କେନ୍ଦ୍ରରେ ଯାଇକି ପାଖରେ ଯାଇକି ଠିଆ ହେଇବ? ଘର ଗୋଟେ ମା ଯଦି କହିଲା, "ବାପା ଯାନି, ଗୋଟେ ଜେରକ୍ସ ଆଣିବୁ, ଗୋଟେ ପ୍ରିଣ୍ଟ ବାହାର କରିଦେନି।" "ରହ ରହ ମା, ମୁଁ ଯାଉଛି ଜନସେବା କେନ୍ଦ୍ରକୁ।" କାହିଁକି? ବାପା ମା ପାଠ ପଢ଼ିଥିଲେ, ପଇସା ଖର୍ଚ୍ଚ ଏଇଥିପାଇଁ ଖାଲି ତମେ ଘରେ ସାର୍ଟିଫିକେଟ୍ ନେଇ ଥୋଇଦିବ? ନୋ। ପିଲାମାନେ, ମୁଁ ଏଇଥିପାଇଁ କହୁଛି, ଲାଇଫରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୂଷା ଜାଣିଛ? ମୂଷା, ମୂଷାର ଗାତ ଗୋଟିଏ ନ ହୋଇଥାଏ। ତାର ଗାତ ଦେଖିବ ଯେତେ ତୁମ ଘର ପାଖରେ ଧାନ ବିଲରେ ଯେତେ ଗାତ କରିଥିବ, ଚାରି ପାଞ୍ଚ ତାର ଗାତ ଥିବ। କାହିଁକି? ଯେତେବେଳେ ସେ ଜାଣିଛି ଚାଷୀଟା ଯେତେବେଳେ ଆସିବ, ଗୋଟେ ଗୋଟେ ଗାତକୁ ବନ୍ଦ କରିଦେବ, ମୁଁ ମରିଯିବି, ମୁଁ ଧାନ ପାଇବିନି, ମୁଁ ନିଶ୍ୱାସ ପ୍ରଶ୍ୱାସ ପାଇବିନି, ସେ ଆଉ ଗୋଟେ ବାଟ ଦେଖିନେବ। କାହିଁକି? ତାର ଅଲରେଡ଼ି ଚାରି ପାଞ୍ଚଟା ଗାତ କରି ରଖିଥିବ। ସେଥିପାଇଁ ଲାଇଫରେ ତମେ ଗୋଟେ ଲାଇଫରେ ଡିସିସନ୍ ନିଅ, ଆମର ଚାରି ପାଞ୍ଚଟା ବାଟ ଥିବ। ଯଦି ଗୋଟେ ଲାଇଫରେ ସର୍ଟ ହେଲା, ଆଉ ଗୋଟେ ଲାଇଫରେ ଆମେ ବାହାରି ଯିବା। ଏଥିପାଇଁ ମୋ ନିଜର ଇନଷ୍ଟିଚ୍ୟୁଟ୍ରେ ଯେତେ ପିଲା ଅଛ, ସେ ତ ଅଲରେଡ଼ି କମ୍ପ୍ୟୁଟର କୋର୍ସ କରୁଛନ୍ତି। ମୁଁ ଆହ୍ୱାନ ଦେଉନି, ମୋ ପାଖରେ ଆସି କର। ଯେକୌଣସି ଜାଗା ତୁମ ରୁହ, ଓଡ଼ିଶା ସାରା, ଇଣ୍ଡିଆ ସାରା, ନିଜ ନିଜ ଲାଇଫରେ ଟେକ୍ନିକାଲ ନଲେଜ ରହିବା ବହୁତ ଆବଶ୍ୟକତା। ଆଜି ଦେଖ, ମୁଁ ବହୁତ ଜାଗାରେ ଦେଖିଛି, ମୋତେ ବହୁତ କାନ୍ଦ ଲାଗେ ସେତେବେଳେ। ବହୁତ ଜାଗାରେ ବହୁତ ଲୋକ ବଡ଼ ବଡ଼ ପଦବୀରେ ବସିଛନ୍ତି, ମୋବାଇଲ ଦେଖୁଛନ୍ତି, ବା ଦେଖନି ଟିକେ କ'ଣ ହେଇଯାଇଛି। କାହିଁକି? ସରକାର ତୁମକୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଉଛି, ୱିକ୍ ପଏଣ୍ଟ କ'ଣଠି ରହିଲା? ଆଉ ମଲ୍ଟି ମଲ୍ଟି ଯୁଗ ହେଇଗଲା। ବାସ୍, ଆଜିକା ଦରରେ ଯଦି ଗୋଟେ କମ୍ପାନୀ ଗଲ ତମେ, ପିଲା, ଗୋଟେ ଲମ୍ବା ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ ସର୍ଟ କରି କହୁଛି। ଯଦି ଗୋଟେ କମ୍ପାନୀକୁ ତମେ ଗଲ, ସେ କମ୍ପାନୀ ବାଲା ଦେଖିଲା, ସିକ୍ୟୁରିଟି ଚାକିରି ଦେଇଦେଲା ତମକୁ। ଗୋଟେ ସିକ୍ୟୁରିଟି ସେ ଅଛି, ତାର ଦରମା ଅଛି 25,000 ଟଙ୍କା। ଆଉ ଗୋଟେ ପିଲା ଅଛି, ସେ ଗୋଟେ 25,000 ଟଙ୍କା ନେବ, କେବଳ ତାର ଗେଟ୍ ଖୋଲିବ। ଆଉ ଗୋଟେ ଲୋକ ପିଲା ଅଛି, ସେ ଗେଟ୍ ବି ଖୋଲିପାରେ, ଆବଶ୍ୟକତା ରହେ ନା, କମ୍ପାନୀର କିଛି ଡାଟା ଏଣ୍ଟ୍ରି ବା କିଛି ଜରୁରୀ କାମ ସେ କରିପାରେ। ତ ଦୁଇଟା ଅଛନ୍ତି। କମ୍ପାନୀ ମାଲିକ କାହାକୁ ନେବ? ଯାହା ପାଖରେ ମଲ୍ଟି। ତ ସେ କାହିଁକି ନେବ? ଗୋଟେ ଗେଟ୍ ଖୋଲିବା ପାଇଁ 2500 ଟଙ୍କା ଦରମା ଦେବ ତମକୁ? ନୋ। କାହିଁକି? ଆଜିକା ଯୁଗ ହେଇଗଲା ମଲ୍ଟି। ଯେଉଁ ପ୍ରକାରର ବହୁତ କିଛି ସର୍ଭିସ୍ ପାଇଁ ଦେଖୁଥିବ ରାସ୍ତାରେ କ'ଣ ହେଉଛି ନାଟକ। ସେଥିପାଇଁ ପିଲାମାନେ କହୁଛି, ନିଜର ସ୍କିଲ୍ ଡେଭଲପ୍ କର, ନିଜର ପିଲରକୁ ମଜବୁତ କର। ଯଦି ଲାଇଫରେ ଯଦି ପିଲର ମଜବୁତ ହେବ, ତ ବହୁତ କିଛି ଜ୍ଞାନ କରିପାରିବ, ବହୁତ କିଛି ଆଗକୁ ଯାଇପାରିବ। ବାସ୍, ମୁଁ ଏତିକି କହୁଛି, ଯେକୌଣସି ଜାଗା ତୁମେ ରୁହ, କମ୍ପ୍ୟୁଟର ନଲେଜଟା ନେବା ବହୁତ ଜରୁରୀ। ଯେଉଁ ପ୍ରକାର ଟେକ୍ନିକାଲ ଗ୍ରୋଥ୍ ଚାଲିଛି, 2030 ସୁଦ୍ଧା ମୁଁ ଭାବୁଛି, ମୋ ଭାବନାଟା କହୁଛି, ଆଉ କିଛି ଥିବନି। ଏଥିପାଇଁ ପ୍ରେଜେଣ୍ଟ ପିଲାମାନଙ୍କୁ କୁହାହେଉଛି, କମ୍ପ୍ୟୁଟରର ନଲେଜ ବହୁତ ଜରୁରୀ ତୁମମାନଙ୍କ ପାଇଁ। ବାସ୍, ମୁଁ ଏତିକି କହୁଛି। ଆଉ ଆମ ସହିତ ବହୁତ କିଛି ମୁଁ କମ୍ପ୍ୟୁଟର ରିଲେଟେଡ଼ ପାଠ ପଢ଼ଉଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏ ଚ୍ୟାନେଲ୍ ସହିତ ତୁମେ ଯୋଡ଼ିକି ରୁହ। ପର୍ ଡେ 2 ଦିନ ଭିତରେ ଗୋଟେ ଭିଡ଼ିଓ ମିଳିଯିବ ତୁମକୁ, ଯେମିତି CD ମିଳିଲା, CPU ମିଳିଲା, ଚ୍ୟାନେଲ୍ ଭିଡ଼ିଓ ମାଧ୍ୟମ ଯାଅ। ଯେକୌଣସି ରିଲେଟେଡ଼ ବିଷୟରେ ମୋ ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରଟା 6370404070ରେ ହ୍ୱାଟ୍ସଆପ୍ରେ ମେସେଜ୍ କର। କମ୍ପ୍ୟୁଟର ରିଲେଟେଡ଼ରେ ଯାହା ବି କ୍ୱେଶ୍ଚନ୍ ଅଛି, ମୋତେ ସେୟାର କର। ନିଶ୍ଚିତ ରୂପରେ ମୁଁ ଟ୍ରାଏ କରିବି ଟାଇମ୍ ବାହାର କରିକି ଆନ୍ସର୍ ଦେବା ପାଇଁ ତୁମକୁ। ବାସ୍ ପିଲାମାନେ, ଏମିତି ଭିଡ଼ିଓ କମ୍ପ୍ୟୁଟର ରିଲେଟେଡ଼୍ ପାଠ ସହିତ ଯୋଡ଼ିକି ରୁହ ଆଉ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ଜୟ ହିନ୍ଦ।